ବବି ଦାସ କାହିଁକି ଗଲେ ଯାଜପୁରରୁ ଏଠିକି ଯାଇକି ସମ୍ବଲପୁରରେ ଲଢ଼ିବେ ଏମ୍ପି ପାଇଁ? ଆମର ଧର୍ମେନ୍ଦ୍ର ପ୍ରଧାନ କେଉଁଠୁ ଅନୁଗୁଳରୁ ଗଲେ ନା ଏମ୍ପି ପାଇଁ ଲଢ଼ୁଛନ୍ତି ସମ୍ବଲପୁରରେ? କ'ଣ ତାଙ୍କର ସେଇଠି ଡିଷ୍ଟ୍ରିକ୍ଟ ଭିତରେ କ'ଣ ସମ୍ବଲପୁରରେ ପବ୍ଲିକ୍ ନାହାନ୍ତି ନା କୌଣସି ଭଲ କର୍ମୀ ନାହାନ୍ତି କି? ଏମାନଙ୍କୁ କାହିଁ ନେଇକି ଲଢ଼ଉଛନ୍ତି? ତାମାନେ ଏଠି ରାଜନୀତି ହେଉଛି, ଯିଏ ଭଲ ବେସ୍ରେ ଅଛି ତାଙ୍କମାନଙ୍କୁ ପୁରଉଛନ୍ତି। ମେନ୍ ହେଉଛି ଏଠି ପଇସାର ରାଜନୀତି ଚାଲିଛି, ମାଗଣା ଯୋଜନା। ସେମାନେ ନେତାମାନେ ପଇସା ଦେଇକି ପବ୍ଲିକଠୁ ଭୋଟ କିଣୁଛନ୍ତି। ଯେତେବେଳେ ଭୋଟ ହେଇଗଲା ପରେ ସେ କହିବେ ଆମେ ପୁରା ପଇସା ଦେଇକି ଇଲେକ୍ସନରେ ଜିତିଛୁ। ଏଇଠି ବର୍ତ୍ତମାନ ସେ ରାଜନୀତି ଚାଲିଛି। ଭୋଟ ଦେଲାବାଲା ନେଲାବାଲା ଦୁଇ ଜଣ ଯଦି ସତର୍କ ହେଇଯିବେ, ଦେଶର ପରିବର୍ତ୍ତନ ଆସିବ। ଆମେ ପବ୍ଲିକ୍ ଭୋଟ ବିକ୍ରି କରୁଛୁ, ନେତାମାନେ ଭୋଟ କିଣୁଛନ୍ତି। ଯେତେବେଳେ ରାଜନୀତି ସରିଗଲା ପରେ, ଇଲେକ୍ସନ୍ ହେଇଗଲା ପରେ ସେ କ'ଣ କହୁଛନ୍ତି ତା ଗଲା ବେଳକୁ, ତୋତେ ପରା ପଇସା ଦେଇକି ମୁଁ ଭୋଟ ନେଇଥିଲି, ତୋତେ କାହିଁ କାମ କରିବି ସେ ଏରିଆ ଭିତରେ? ଏହା ସବୁ କହୁଛନ୍ତି ନେତାମାନେ। ବର୍ତ୍ତମାନ ସେଇଠି ସମ୍ବଲପୁରରେ ଯେଉଁ ଅଛି ଧର୍ମେନ୍ଦ୍ର ପ୍ରଧାନ ସାଙ୍ଗରେ, ସେ ହେଉଛି ଧର ସେ ଯଦି ଜିତିଲେ ସେଣ୍ଟ୍ରାଲ ମିନିଷ୍ଟର ହେବ, ବବି ଦାସ ଜିତିଲେ କ'ଣ ହେବ? ଗୋଟା ଏମ୍ପି ହେଇକି ବସିବ। ଆମେ ଚାହୁଁଛୁ ଧର୍ମେନ୍ଦ୍ର ପ୍ରଧାନକୁ ଭୋଟ ଦେବା ଦରକାର। ମୁଁ କୌଣସି ଦଳ ହିସାବରେ ମୁଁ କହୁନି, ପବ୍ଲିକ୍ ହିସାବରେ ମୁଁ କହୁଛି।